କୋଟି କୈବଲ୍ୟନାଥ ମହାପ୍ରଭୁ ଭକ୍ତବତ୍ସଳ ଭାବଗ୍ରାହୀ, ଭାବ ବିନୋଦିଆ ଠାକୁର, ଭକ୍ତବତ୍ସଳ ହରି। ମହାପ୍ରଭୁ କାଳିଆ ସାଆନ୍ତ ସତରେ ଭକ୍ତ ପ୍ରେମରେ ନିଜକୁ ହଜେଇ ଦିଅନ୍ତି। ଆଜି ମନେ ପଡ଼ନ୍ତି ପିପିଲି ଗାଁର ସେ ପରମ ଭକ୍ତ ରଘୁ ବେହେରା। ଆପଣମାନଙ୍କୁ ଆଜି ରଘୁ ବେହେରାଙ୍କ ବିଷୟରେ କହିବି, ଯିଏ ପ୍ରତ୍ୟେକ ଦିନ ସକାଳୁ ନାଟିଏ ଧରି ଚାଲିଯାଆନ୍ତି ଭାର୍ଗବୀ ନଦୀରେ, ଡଙ୍ଗା ବାହି ମାଛ ମାରି ଜୀବନଯାପନ କରନ୍ତି। କିନ୍ତୁ ସେ ଜଣେ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ। ଗୋଟିଏ ଦିନ ଦର୍ଶକ ବନ୍ଧୁ, ରଘୁ ବେହେରା ଏମିତି ମାଛ ଧରୁ ଧରୁ ଗୋଟେ ବିରାଟ ବଡ଼ ରୋହି ମାଛଟିଏ ଜାଲରେ ପଡ଼ିଗଲା। ଭାରି ମନ ଖୁସି ହେଇଗଲା ଧୀବରଙ୍କର। ରଘୁ ବେହେରା ଭାବିଲେ, ଆଜି ଭଗବାନ ମୋତେ ଅପାର କୃପା କରିଛନ୍ତି, ଆଜି ବହୁତ ଗୁଡ଼ିଏ ଅର୍ଥ ଉପାର୍ଜନ କରିବି। କିନ୍ତୁ ସେ ରୋହି ମାଛକୁ ଧରିଲା ବେଳେ ସେ ଗୋଟିଏ କଥା କହୁଥିଲା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନାରାୟଣ ନାରାୟଣ ନାରାୟଣ, ଶ୍ରୀରାମ ଶ୍ରୀରାମ ନାମକୁ ଜପ କରୁଥିଲା। ଆଶ୍ଚର୍ଯ୍ୟ ହେଇଗଲେ ରଘୁ ବେହେରା, ସତରେ କ'ଣ ଗୋଟେ ମାଛଟିଏ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରିପାରେ? ସତରେ କ'ଣ ଗୋଟିଏ ମାଛଟିଏ ପ୍ରଭୁଙ୍କର ସତ୍ତାକୁ ବୁଝିପାରେ? ଦର୍ଶକ ବନ୍ଧୁ, ଆଉ ରଘୁ ବେହେରା ସେ ମାଛକୁ ଆଣିଲେନି, ସେ ଭାର୍ଗବୀ ନଦୀରେ ଛାଡ଼ିଦେଲେ। ଆଉ ଅନ୍ନ ଜଳ ସ୍ପର୍ଶ ନ କରି ଦୀର୍ଘ 3 ଦିନ 4 ଦିନ ଧରି ଜଗନ୍ନାଥ ମହାପ୍ରଭୁଙ୍କର ନାମକୁ ଜପ କରିବାକୁ ବସିଲେ। କହିଲେ, ପ୍ରଭୁ ମୋର ୟାର ରହସ୍ୟ ମୁଁ ଜାଣିବି, କେମିତି ଏ ମାଛଟି ଜଗନ୍ନାଥଙ୍କ ନାମ ନେଇପାରେ? ଶେଷକୁ ଆଉ କାଳିଆ ସାଆନ୍ତ ରତ୍ନ ସିଂହାସନରେ ରହିପାରିଲେନି, ଆସି ଦର୍ଶନ ଦେଲେ ରଘୁ ବେହେରାଙ୍କୁ। କହିଲେ, ରଘୁ ବେହେରା କ'ଣ ହେଇଛି? ଗୋଟେ ବ୍ରାହ୍ମଣ ରୂପରେ ଆସି ପଚାରିଲେ। ସେ ବ୍ରାହ୍ମଣ ଦେବତାଙ୍କୁ ରଘୁ ବେହେରା ଉତ୍ତର ଦେଉଛନ୍ତି, ଗୋଟେ ମାଛଟିଏ କ'ଣ ନାରାୟଣ ନାରାୟଣ ନାମ ଜପ କରୁଛି? ସିଏ ତ ଅନ୍ତର୍ଯାମୀ ଭାବଗ୍ରାହୀ କାଳିଆ ସାଆନ୍ତ, ସେ ତ କୃପାମୟ ଅନ୍ତର୍ଯାମୀ ଜଗନ୍ନାଥ ମହାପ୍ରଭୁ, ସେ ତ ରତ୍ନ ସିଂହାସନରେ ବସିଛନ୍ତି ଭକ୍ତର ଦୁଃଖ ଶୁଣିବା ପାଇଁ। ଆଉ ରହିପାରିଲେନି ମହାପ୍ରଭୁ, ଚତୁର୍ଦ୍ଧା ମୂର୍ତ୍ତି ରୂପରେ ରଘୁ ବେହେରାଙ୍କୁ ଦର୍ଶନ ଦେଲେ। କହିଲେ, ରଘୁ ବେହେରା, ମୁଁ ତମର ବାତ୍ସଲ୍ୟ ଭକ୍ତିରେ ନିଜକୁ ଅନୁପ୍ରାଣିତ କରିଛି ରେ, ସେଇଥିପାଇଁ ଗୋଟିଏ ମାଛ ଦିହରେ ତମକୁ ମୁଁ ଦର୍ଶନ ଦେଲି ଏବଂ ଜଗନ୍ନାଥ ନାମକୁ ଜପ କଲି ତୁମ ମନ ଭିତରେ ଭକ୍ତି ଜାଗ୍ରତ କରିବା ପାଇଁ। ଦର୍ଶକ ବନ୍ଧୁ, ମହାପ୍ରଭୁ ଜଗନ୍ନାଥ ରଘୁ ବେହେରାଙ୍କୁ ପଚାରିଲେ, କହିଲେ, ରଘୁ ବେହେରା ଆଜି କ'ଣ ମାଗୁଛ ମାଗ, ତୁମ ଭକ୍ତିରେ ମୁଁ ସନ୍ତୁଷ୍ଟ, ଯାହା ମାଗିବ ମୁଁ ଦେବି। ରଘୁ ବେହେରା ଦୁଇ ହାତ ଯୋଡ଼ି କହିଲେ, ମଣିମା କିଛି ମାଗିବାର ନାହିଁ ଆପଣଙ୍କୁ, ଗୋଟିଏ କଥା ମାଗିବି, ଯେତେବେଳେ ଆପଣଙ୍କୁ ମୁଁ ଚାହିଁବି ସେତେବେଳେ ଆପଣ ମୋତେ ଦର୍ଶନ ଦେବେ। ମହାପ୍ରଭୁ ଜଗନ୍ନାଥ ତଥାସ୍ତୁ କରିଦେଲେ, କହିଲେ ଯେତେବେଳେ ଚାହିଁବ ମୁଁ ତୁମକୁ ଦର୍ଶନ ଦେବି। ଏମିତି ଅନେକ ଦିନ ଚାଲିଗଲା। ଗୋଟିଏ ଦିନ ପିପିଲି ଗାଁର ଗୋଟିଏ ମଣ୍ଡପ ଉପରେ ବସିଥାନ୍ତି ଭକ୍ତ ରଘୁ ବେହେରା। କେହି ଜଣେ ଦୁଷ୍ଟ ପିଲା ଗୋଟିଏ ଲୁହା କଣ୍ଟାଟି ଆଣି ତା ଦେହରେ ଫୋଡ଼ିଦେଲା। ଧାର ଧାର ରକ୍ତ ବୋହିଗଲା ଭକ୍ତ ରଘୁ ବେହେରାଙ୍କ ଦେହରୁ। କ'ଣ କରିବେ, ଅନେକ କଷ୍ଟ ପାଇଲେ। ଏତେ କଷ୍ଟ ପାଇଲେ ଯେ ସେ ପିଲାଟିକି ଅଭିଶାପ ଦେଲେ, ସେ ପିଲାଟି ସାଙ୍ଗେ ସାଙ୍ଗେ ମୃତ୍ୟୁ ମୁଖରେ ପଡ଼ିଲା। ପିପିଲି ଗାଁରେ ଚାରିଆଡ଼େ ଚହଳ ପଡ଼ିଗଲା, ରଘୁ ବେହେରାଙ୍କ ଦେହରେ ଲୁହା କଣ୍ଟା ଫୋଡ଼ି ଦେଇ ପିଲାଟି ମରିଯାଇଛି। ଜନ୍ମ କରିଛନ୍ତି ବାପା ମା କ'ଣ ବା ଆଉ କରିବେ? ଆସି ଗୋଡ଼ ତଳେ ପଡ଼ିଗଲେ ଭକ୍ତ ରଘୁ ବେହେରାଙ୍କର, ଯିଏ ସବୁ ଦୋଷାଦୋଷ କ୍ଷମା କରି ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ। ତ ଜଗନ୍ନାଥଙ୍କ ଭକ୍ତ ନା ବିଷ୍ଣୁ ଭକ୍ତ ନା, କେମିତି ଏତେ ସମୟ ରାଗିପାରିବେ, କେମିତି ଏତେ ସମୟ କ୍ରୋଧ କରିବେ? ଡାକିଲେ ଦୁଇ ହାତ ଟେକି, ହେ ମହାପ୍ରଭୁ ବଳିଆର ଭୁଜ, ଉଡ଼ୁ ତମ ପତିତ ପାବନ ବାନା, ଗାଉ ତମ ଯଶ ଇଏ ଜାତି। ମହାପ୍ରଭୁ ଜଗନ୍ନାଥ କୃପା କଲେ, ସେ ଛୋଟିଆ ପିଲାଟି ସାଙ୍ଗେ ସାଙ୍ଗେ ବଞ୍ଚି ବସିଲା। ହରିବଲ ହୁଳହୁଳିରେ ପ୍ରକମ୍ପିତ ହେଲା ଗାଁ। ଭକ୍ତ ରଘୁ ବେହେରାଙ୍କର ମହିମା, ଭକ୍ତ ରଘୁ ବେହେରାଙ୍କର ଯେଉଁ ଭକ୍ତି ସମଗ୍ର ବିଶ୍ୱରେ ଜାଣିଲେ ଲୋକମାନେ। ଦର୍ଶକ ବନ୍ଧୁ, ଏମିତି ଅନେକ ଦିନ ଗଲା, ଅନେକ ଦିନ ବିତିଗଲା ରଘୁ ବେହେରାଙ୍କର। କିନ୍ତୁ ଗୋଟିଏ ଦିନ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଅତି ସୁନ୍ଦର ଭାବରେ ନିଷ୍ଠାର ସହ ଚିନ୍ତା କଲେ, ଆଜି ଟିକେ ପ୍ରସାଦ ଟିକେ ମୋ ମହାପ୍ରଭୁଙ୍କୁ ନିଜ ହାତରେ ଖୁଆଇବି। ହେ ଜଗନ୍ନାଥ ମହାପ୍ରଭୁ, ଯଦି ପ୍ରକୃତରେ ମୁଁ ଆପଣଙ୍କ ବନ୍ଧୁ ହେଇଥିବି, ଯଦି ପ୍ରକୃତରେ ଆପଣଙ୍କ ଭକ୍ତ ମୁଁ ହେଇଥିବି, ଆପଣ ରତ୍ନ ସିଂହାସନରେ ନୁହଁ, ଆଜି ଏଇ ଗରିବ ରଘୁ ବେହେରାର ଚାଳ କୁଡ଼ିଆରେ ବସି ମୋ ତାର ପ୍ରସାଦ ଟିକେ ସେବନ କରିବ। ପ୍ରସାଦ ବାଢ଼ି ଦେଇ ରଘୁ ବେହେରା ବସିଛନ୍ତି। ଯେତେ ବଡ଼ ଦେଉଳରେ ପଣ୍ଡା ପଢ଼ିଆରୀ ମାନେ ଚଡ଼ୁରେ ଜଗନ୍ନାଥଙ୍କ ଦର୍ଶନ ଖୋଜୁଛନ୍ତି, ଆଉ ଚଡ଼ୁରେ ଜଗନ୍ନାଥ ମହାପ୍ରଭୁ ଦର୍ଶନ ଦଉନାହାନ୍ତି। ଆସି ରଘୁ ବେହେରାର କୁଡ଼ିଆ ଘରେ ବସି ସେବନ କରୁଛନ୍ତି ରଘୁ ବେହେରା ପାଖରେ। ଚହଳ ପଡ଼ିଗଲା ଶ୍ରୀକ୍ଷେତ୍ର ମାଟିରେ। ଗଜପତି ମହାରାଜ ଆସି ପାମ୍ପଡ଼ି ପଡ଼ିଲେ ମହାପ୍ରଭୁଙ୍କ ପାଖରେ।
ମହାପ୍ରଭୁ ଜଗନ୍ନାଥ ସ୍ୱପ୍ନାଦେଶ କଲେ ଗଜପତିଙ୍କୁ ଯେ ରାଜା, ମୁଁ ରତ୍ନସିଂହାସନ ନାହିଁ ରେ, ମୁଁ ମୋ ଭକ୍ତ ରଘୁ ବେହେରା ଘରେ ପ୍ରସାଦ ସେବନ କରୁଛି। ତୁ ଯଦି ରଘୁ ବେହେରାକୁ ନିମନ୍ତ୍ରଣ କରି ମୋର ଶ୍ରୀକ୍ଷେତ୍ର ମାଟିରେ ତା ପାଇଁ ବାସଗୃହଟିଏ କରିବୁ, ସେଇ ବାସଗୃହରେ ସେ ପ୍ରତ୍ୟେକ ଦିନ ମୋ ଶ୍ରୀକ୍ଷେତ୍ର ମାଟିରେ ରହି ମୋତେ ପ୍ରତ୍ୟେକ ଦିନ ଦର୍ଶନ କରିବ। ତାହା ହିଁ ହେଲା। ଗଜପତି ମହାରାଜ ଚାଲିଗଲେ, ରଘୁ ବେହେରାଙ୍କ ପାଦ ତଳେ ପଡ଼ିଗଲେ, କହିଲେ ଧନ୍ୟ ଭକ୍ତ, ଧନ୍ୟ ଜଗନ୍ନାଥ। ପାଛୋଟି ଆଣିଲେ ରଘୁ ବେହେରାଙ୍କୁ ଏବଂ ସିଂହଦ୍ୱାର ନିକଟରେ ରଘୁ ବେହେରା ଦୁଇ ହାତ ଟେକି ଜଗନ୍ନାଥଙ୍କୁ ପ୍ରଣାମ କଲେ। ସେଇ ଶ୍ରୀକ୍ଷେତ୍ର ବଡ଼ ଦେଉଳ ପାଖରେ ଗଜପତି ମହାରାଜ ତାଙ୍କର ରହିବାର ବ୍ୟବସ୍ଥା କଲେ। ପ୍ରତ୍ୟେକ ଦିନ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି କାଳତିପାତ କଲେ। ଧନ୍ୟ ମହାପ୍ରଭୁ, ଧନ୍ୟ ବଳିଆର ଭୁଜ, କେତେ ଭଲ ପାଆନ୍ତି ଆପଣ ଭକ୍ତକୁ, ଭକ୍ତ ଭାବଗ୍ରାହୀ କାଳିଆ ସାଆନ୍ତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।